ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ବାପା ମଦ ପିଉଥିବା ଦେଖି ଜୀବନ ହାରିଲା ପୁଅ। ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତିରା ଅଞ୍ଚଳରେ ଅଭାବନୀୟ ଘଟଣା। ପୂର୍ବରୁ ମଦ ନ ପିଇବା ଲାଗି ବାପାଙ୍କୁ ବୁଝାଉଥିଲେ। ବାରମ୍ବାର ବୁଝାସୁଝା ପରେ ବି ଶୁଣୁନଥିଲେ ବାପା। ପେଟ୍ରୋଲ ଡିଜେଲକୁ ନେଇ ସାରା ରାଜ୍ୟରେ ସମସ୍ୟା। ତେଲ ନେବା ପାଇଁ ଟାଙ୍କି ଆଗରେ ଲମ୍ବା ଲାଇନ୍। ପ୍ରଭାବିତ ହୋଇପାରେ ଘରୋଇ ବସ୍ ଚଳାଚଳ। ଆଜି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସଂକେତ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଆସିପାରେ ନିର୍ଦ୍ଦେଶ। ପବ୍ଲିକ ଟ୍ରାନ୍ସପୋର୍ଟ ହୋଇପାରେ ବାଧ୍ୟତାମୂଳକ। ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ। ଘରୋଇ କମ୍ପାନୀକୁ ବି 2 ଦିନ ଘରୁ କାମ କରିବାକୁ ଦେଲେ ପରାମର୍ଶ। ଜୁନ୍ 12ରୁ 21 ପର୍ଯ୍ୟନ୍ତ ପାଳନ କରାଯିବ ସରକାରଙ୍କ 2 ବର୍ଷ ପୂର୍ତ୍ତି। ନିରାଡ଼ମ୍ବର ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚିବା ଉପରେ ଗୁରୁତ୍ୱ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ହରମୁଜ ନିକଟରେ ଭାରତୀୟ ଜାହାଜକୁ ଡ୍ରୋନ୍ ଆକ୍ରମଣ। ଓମାନ ତଟରେ ଭୀଷଣ ବିସ୍ଫୋରଣରେ ବୁଡ଼ିଲା ଗୁଜରାଟର ଜାହାଜ ହାଜି ଅଲି। ଅଳ୍ପକେ ବର୍ତ୍ତିଲେ 14 କ୍ରୁ ସଦସ୍ୟ। ଉଦ୍ଧାର କଲା ଓମାନ ତଟରକ୍ଷୀ ବାହିନୀ। ଆକ୍ରମଣକୁ ଭାରତର ନିନ୍ଦା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ, ଯାହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ଏକାଧିକ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱର, ଜୟପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ସହିତ ଅନ୍ୟ ଜିଲ୍ଲାରେ ପେଟ୍ରୋଲ ପମ୍ପରେ ତେଲ ନାହିଁ। କିଛି ଟାଙ୍କିରେ ତେଲ ନଥିବା ଯୋଗୁଁ ବ୍ୟାରିକେଡ୍ ଲଗାଯାଇଛି। ତେଲ ଅଭାବ ଥିବା ଜାଣିବା ପରେ ତେଲ ପକାଇବାକୁ ଲୋକେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଛନ୍ତି। ରାଜଧାନୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଟିକେ ଗାଡ଼ିରେ ପକାଇବା ପାଇଁ 2 ଚକିଆରୁ 4 ଚକିଆ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକେ ଧାଡ଼ିରେ ଆସି ତେଲ ପକାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି। କିଛି ପେଟ୍ରୋଲ ପମ୍ପରେ ବାଇକ୍କୁ 200 ଟଙ୍କାର ତେଲ ଦେଉଛନ୍ତି, ଆଉ କିଛି କାରକୁ 2000 ଟଙ୍କାର ତେଲ ଦେଉଛନ୍ତି। ଫଳରେ ଦୂର ଦୂରାନ୍ତକୁ ଯାଉଥିବା ଯାତ୍ରୀ ଅସୁବିଧାର ସାମ୍ନା କରୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ, ସାର ଓ ସୁନା ଭଳି ଆମଦାନୀ ହେଉଥିବା ସାମଗ୍ରୀର ସୀମିତ ବ୍ୟବହାର ପାଇଁ ଅପିଲ କରିଥିଲେ। ହରମୁଜ ଷ୍ଟ୍ରେଟ୍ରେ ବୁଡ଼ିଗଲା ଭାରତୀୟ ଜାହାଜ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ହରମୁଜ ଷ୍ଟ୍ରେଟ୍ରେ ଭାରତୀୟ ଜାହାଜ ବୁଡ଼ିଯାଇଛି। ଭାରତୀୟ ପତାକା ଥିବା ଜାହାଜ ହାଜି ଅଲି ଉପରେ ଡ୍ରୋନ୍ ଆକ୍ରମଣ। ସମୁଦ୍ରରେ ବୁଡ଼ିଗଲା ଜାହାଜଟି। ଘଟଣାକୁ ବୈଦେଶିକ ମନ୍ତ୍ରାଳୟର ସମାଲୋଚନା ହୋଇଛି। ଏଭଳି ଘଟଣା ସ୍ୱୀକାର ନୁହେଁ ବୋଲି ଭାରତ ସରକାର କହିଛନ୍ତି। ଗୁଜରାଟର ଏହି ଜାହାଜ ହାଜି ଅଲି ଓମାନ ଉପକୂଳ ନିକଟରେ ପହଞ୍ଚିବା ପରେ ହଠାତ୍ ସନ୍ଦେହଜନକ ଭାବରେ ଡ୍ରୋନ୍ ମାଡ଼ ହୋଇଥିଲା। ଘଟଣାସ୍ଥଳରେ ହିଁ ଜାହାଜ ବୁଡ଼ି ଯାଇଥିଲା ବୋଲି ଗତକାଲି ରାତି ପ୍ରାୟ 3:30ରେ ସ୍ପଷ୍ଟ ସୂଚନା ମିଳିଥିଲା ଏବଂ ଜାହାଜ ଉପରେ ଆକ୍ରମଣ ହୋଇଥିଲା ଗତ ରାତି ପ୍ରାୟ 3:30 ସମୟରେ। ଜାହାଜଟି ସୋମାଲିଆର ବରବେରା ପୋର୍ଟରୁ ସାରଜାହା ଆଡ଼କୁ ପଶୁ ସମ୍ପଦ ବୋଝେଇ କରି ଯାଉଥିଲା। ଆକ୍ରମଣ ପରେ ଜାହାଜରେ ଭୟଙ୍କର ନିଆଁ ଲାଗିଥିଲା। ଜାହାଜରେ ଥିବା ସମସ୍ତ 14 ଭାରତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ବାଣିଜ୍ୟିକ ଜାହାଜ ଏବଂ ନାଗରିକଙ୍କୁ ଲକ୍ଷ୍ୟ କରି ଚାଲିଥିବା ଆକ୍ରମଣକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ତୈଳ ସଙ୍କଟ ଭିତରେ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରାଯାଇଛି। ଘରୋଇ କମ୍ପାନୀକୁ ବି 2 ଦିନ ଘରୁ କାମ କରିବାକୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୈଳ ସଂରକ୍ଷଣ ଆହ୍ୱାନ କ୍ରମେ ଦିଲ୍ଲୀ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍ ବାଧ୍ୟତାମୂଳକ କରିଛନ୍ତି। ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଶରେ ଉପୁଜିଥିବା ଶକ୍ତି ସଙ୍କଟ ଏବଂ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏ ନୂଆ ନିୟମ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀମାନେ ସପ୍ତାହରେ 2 ଦିନ ଘରୁ କାମ କରିବେ। ଘରୋଇ ସଂସ୍ଥାଗୁଡ଼ିକ ମଧ୍ୟ ସପ୍ତାହରେ 2 ଦିନ ୱାର୍କ ଫ୍ରମ୍ ହୋମ୍ ଲାଗୁ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଏହାର ଅନୁଧ୍ୟାନ କରିବ ଶ୍ରମ ବିଭାଗ। ଟ୍ରାଫିକ୍ ଜାମ୍ ଏବଂ ତୈଳ ଖର୍ଚ୍ଚ କମାଇବା ପାଇଁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ସମୟ ଅଲଗା ଅଲଗା କରାଯାଇଛି। ପ୍ରତ୍ୟେକ ସୋମବାର ଦିନ ସମସ୍ତ ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନେ କାର୍ ବଦଳରେ ମେଟ୍ରୋରେ ଯାତ୍ରା କରିବା ବାଧ୍ୟତାମୂଳକ। ସରକାରୀ ଅଧିକାରୀଙ୍କ ଗାଡ଼ି ପାଇଁ ମିଳୁଥିବା ମାସିକ ପେଟ୍ରୋଲ ଡିଜେଲ କୋଟାକୁ 20% କମାଇ ଦିଆଯାଇଛି। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଦିଲ୍ଲୀର କୌଣସି ମନ୍ତ୍ରୀ ବା ସରକାରୀ ଅଧିକାରୀ ଅନାବଶ୍ୟକ ଭାବେ ବିଦେଶ ଗସ୍ତ କରିପାରିବେ ନାହିଁ। ଜୁନ୍ 12ରୁ ଜୁନ୍ 21 ପର୍ଯ୍ୟନ୍ତ ପାଳନ କରାଯିବ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ।
ନିରାଡ଼ମ୍ବର ଭାବେ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚିବା ଉପରେ ଗୁରୁତ୍ୱ। 12ରୁ 21 ଜୁନ୍ ପର୍ଯ୍ୟନ୍ତ ପାଳନ କରାଯିବ। ଉତ୍ସବ ପରିବର୍ତ୍ତେ ତଥ୍ୟ ପ୍ରସାର ଉପରେ ଅଧିକ ଫୋକସ୍ ରହିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏହି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ଦେଶ ଏକ ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି। ସେଥିପାଇଁ ଏହି ଉତ୍ସବକୁ ନିରାଡ଼ମ୍ବର ଭାବେ ପାଳନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ୟାପକ ଉତ୍ସବ ପାଳନ ବଦଳରେ 2 ବର୍ଷର ଉପଲବ୍ଧି ଉପରେ ଅଧିକ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କ ଉପଲବ୍ଧି ହେଉଛି ଲୋକଙ୍କ ପାଇଁ, ତେଣୁ ଏ ସଫଳତା ଯେପରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିପାଇଁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସାମାଜିକ ଗଣମାଧ୍ୟମରେ ସରକାରଙ୍କ ଉପଲବ୍ଧିର ପ୍ରସାର ସହିତ ପୁସ୍ତିକା ପ୍ରକାଶନ କରାଯିବ। ଏହା ସହିତ କାର୍ଯ୍ୟକାରୀ ହୋଇଥିବା ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ସାଧାରଣ ଲୋକ କିଭଳି ଉପକୃତ ହେଉଛନ୍ତି, ତାର ଚିତ୍ର ମଧ୍ୟ ସର୍ବସାଧାରଣକୁ ଆଣିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେପଟେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯିବ। 10 ଦିନ ଧରି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ। ମନ୍ତ୍ରୀମାନେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ। ରାଜ୍ୟବାସୀଙ୍କ ଆଗରେ ରିପୋର୍ଟ ରଖାଯିବ। ଏନେଇ 5 ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବାପା ମଦ ପିଉଥିବା ଦେଖି ଜୀବନ ହାରିଦେଲେ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ତୁରିନ୍ତୁରା ଅଞ୍ଚଳରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ଗୁଆପୁର ବସନ୍ତଡିହ ଗାଁର ରାଜକିଶୋର ସାହୁଙ୍କ ପୁଅ ଶିବପ୍ରସାଦ ସାହୁ। ବାପା ବଜାର ଉପରେ ମଦ ପିଉଥିବା ଦେଖି ସେ ସହିପାରିନଥିଲେ। ପରେ ବାପାଙ୍କ ଜଳଖିଆ ଦୋକାନକୁ ଆସି ସେଠାରେ ରସି ଲଗାଇ ଝୁଲି ପଡ଼ିଥିଲେ। ଶିବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବାପା ମହାବୀର ଛକରେ ଦୀର୍ଘ ବର୍ଷ ହେଲା ଜଳଖିଆ ଦୋକାନ କରିଥିଲେ। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ମାତ୍ର ବାପା ମଦ ପିଇ ସବୁ ପଇସା ଉଡ଼ାଇ ଦିଅନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ପୁଅ ଶିବ ବାପାଙ୍କୁ ପୂର୍ବରୁ ବୁଝାସୁଝା ମଧ୍ୟ କରୁଥିଲେ, ମାତ୍ର ବାପା ବୁଝିବା ଅବସ୍ଥାରେ ନଥିଲେ। ଆଉ ଆଜି ହଠାତ୍ ସେ ବାପାଙ୍କୁ ପୁଣି ମଦ ପିଉଥିବା ଦେଖି ନିଜ ଜୀବନ ହାରିଛନ୍ତି ଶିବ। କଟକ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକ ପାଇଁ ବହୁ ପ୍ରତୀକ୍ଷିତ ମେଗା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଶୁଦ୍ଧ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୃହତ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏନେଇ ମାହାଙ୍ଗା ବ୍ଲକ କୋଠାପଦା ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ଓ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମେଗା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏ ପ୍ରକଳ୍ପ ଦ୍ୱାରା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର 44ଟି ପଞ୍ଚାୟତର 211ଟି ଗାଁର ପ୍ରାୟ 50,000 ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ସେପଟେ ପୂର୍ବତନ ବିଧାୟକ ପ୍ରତାପ ଜେନା ଏହି ଘଟଣାକୁ ନେଇକି, ଏହି କାର୍ଯ୍ୟକ୍ରମକୁ ନେଇକି ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା କଥା, ଏ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା। ଏବେ ପର୍ଯ୍ୟନ୍ତ ବି ପ୍ରକଳ୍ପ କାମ ସରିନି, ମାତ୍ର ତରବରିଆ ଭାବେ ଉଦ୍ଘାଟନ କରାଯାଇଛି। ଗଞ୍ଜାମରେ ମାତିଛନ୍ତି ଲୁଟେରା। ରାତି ଅଧରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତମାନେ। ରାତି ଅଧରେ ଚୋରି କରୁଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଚିକିଟି ଅଞ୍ଚଳରେ ଏବେ ଚୋରଙ୍କ ରାଜ। ଗୋଟିଏ ପରେ ଗୋଟିଏ ଗାଁରେ କ୍ରମାଗତ ଭାବେ ଚୋରି ହେଉଥିବା ବେଳେ ପୋଲିସ ଏହାକୁ ରୋକିବାରେ ବିଫଳ ହୋଇଛି। ଚୋରମାନେ ସିଧାସଳଖ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗତ 5 ଦିନ ମଧ୍ୟରେ 5ଟି ପୃଥକ ପୃଥକ ସ୍ଥାନରେ ଚୋରି କରିସାରିଲେଣି। ଲଗାତାର ଚୋରି ଯୋଗୁଁ ସ୍ଥାନୀୟ ଜନସାଧାରଣ ଏବେ ଭୟଭୀତ ଅବସ୍ଥାରେ। ରାତିରେ ଶୋଇବାକୁ ମଧ୍ୟ ଡରୁଛନ୍ତି। ପୋଲିସ ପାଟ୍ରୋଲିଂ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିଦିନ ଚ୍ୟାଲେଞ୍ଜ ଦେଇ ଚୋର ଚୋରି କରୁଥିବା ବେଳେ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିଛି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଗିରଫ ହୋଇଛି। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୁଣ୍ଡକୁ କାଠ ଫାଳିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ ରଞ୍ଜିତ। ପରେ ହାତ ଗୋଡ଼କୁ ଏକ ବାଉଁଶ ସାହାଯ୍ୟରେ ବାନ୍ଧି ଦିଆଯାଇଥିଲା। ମାମଲାରେ ରଞ୍ଜିତକୁ ମିଶାଇ ମୋଟ 13 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ତାଲିକାରେ ଆହୁରି 12 ଅଭିଯୁକ୍ତ ଅଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ପରେ ଏହି ତାଲିକା କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଣ୍ଟରନାଲ ଆଘାତ ଯୋଗୁଁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଭିଡ଼ିଓ ଫୁଟେଜ, କଲ୍ ରେକର୍ଡ ଯାଞ୍ଚ ଜାରି ରହିଛି। ପୋଲିସ କର୍ମଚାରୀଙ୍କ ଅପରାଧିକ ସମ୍ପୃକ୍ତି ସାମ୍ନାକୁ ଆସିଲେ ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି କହିଛନ୍ତି। ନୟାଗଡ଼ ଓଡ଼ଗାଁ ଅଜିତ ହତ୍ୟାକାଣ୍ଡ ଘଟଣାକୁ ନେଇକି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଘଟଣାର ମାତ୍ର 12 ଘଣ୍ଟା ଭିତରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବାହାବା ନେବାକୁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ପୋଲିସ ମୁଖ୍ୟାଳୟରେ ଅଭିଯୁକ୍ତଙ୍କୁ ହାଜର କରାଗଲା, ନାଁ ମଧ୍ୟ ଘୋଷଣା ହେଲା। ହେଲେ ଏହି ସମୟରେ ଯାହା ଘଟିଲା ତାହା ପୋଲିସର ସବୁ ଯୋଜନାକୁ ପଦାରେ ପକାଇ ଦେଇଛି। ପ୍ରେସମିଟ୍ ଚାଲିଥିବା ବେଳେ ହଠାତ୍ ଅଭିଯୁକ୍ତ ଶ୍ରୀଧର ମୁହଁରୁ କପଡ଼ା ଉତାରି ଦେଇଥିଲେ। କ୍ୟାମେରା ଆଗରେ ଚିତ୍କାର କରି କହିଥିଲେ, ମୋର ଅପରାଧ କ'ଣ? ମୁଁ ନିର୍ଦ୍ଦୋଷ, ମୋତେ ମିଛରେ ହତ୍ୟାକାରୀ ସଜାଇ ଦିଆଯାଇଛି। ଅଭିଯୁକ୍ତଙ୍କ ଏହି ଗର୍ଜନ ଶୁଣି ପୋଲିସ ଅଧିକାରୀଙ୍କ ମୁହଁ ସେତା ପଡ଼ିଯାଇଥିଲା। ତରବରିଆ ଭାବେ ତାଙ୍କୁ ସେଠାରୁ ଟାଣି ନେଇଥିଲେ। ଏହି ହଙ୍ଗାମା ପରେ ପୋଲିସ ନିଜର ଭୁଲ ସୁଧାରିବାକୁ ଚେଷ୍ଟା କରିଛି। ଶ୍ରୀଧରଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ତାଙ୍କ ବଦଳରେ ତାଙ୍କ ଡ୍ରାଇଭର ନରେଶ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ ଏସ୍ପି କହିଛନ୍ତି, ଶ୍ରୀଧରଙ୍କୁ କେବଳ ତଦନ୍ତ ପାଇଁ ଅଣାଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, ଯଦି ସେ ଅଭିଯୁକ୍ତ ନଥିଲେ ତେବେ ତାଙ୍କ ମୁହଁରେ କପଡ଼ା ବାନ୍ଧି ପ୍ରେସମିଟ୍ରେ କାହିଁକି ହାଜର କରାଯାଇଥିଲା?
ଅଡ଼ଗାଁव वाला मर्डर केस ବି ହେଲା। ସେଟା ଇଲିଗାଲ ମାଇନିଂ और ଚନ୍ଦା କଲେକ୍ସନ जो एक्सटॉर्शन को ନେଇକି ସେଟା ହେଇଥିଲା, ତାଙ୍କର ପ୍ରିଭିୟସ୍ ରାଇଭାଲରୀ ବି ଥିଲା, ତା ନେଇକି ହେଇଛି। ଆମର ନୟାଗଡ଼ ପୋଲିସ 12 ଘଣ୍ଟେ ଭିତରେ ହିଁ ଚାରି ଲୋକଙ୍କୁ जो ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁମାନେ ଆକ୍ଚୁଆଲି ତାଙ୍କୁ ହାଣିଛି ବି ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଅନ୍ୟ ଯେଉଁମାନେ ଅବସ୍କଣ୍ଡିଂ ଅଛି ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ସବୁ ଏଫର୍ଟସ୍ ଏବେ ଜାରି ଅଛି। ଆମେ ଥାନାକୁ ବଢ଼େଇ ଲୋକଙ୍କ ଏନକ୍ୱାରି ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯୋଉ ଅଜିତର ଯୋଉ ଡିସିଜ୍ର ଯାହା ବାପା ଦେଇଛନ୍ତି ସେଇଥିରେ ତାଙ୍କର ନାମ ବି ଥିଲା, ସେଇ ହିସାବରେ ଆମେ ଏନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେଇ ଟାଇମରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ और ତାଙ୍କୁ ଛାଡ଼ି ଦେଇଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇରେ ନିଆରା ବାହାଘର, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ବରଘରକୁ ରୋଷଣୀ କରି ଆସିଲେ କନ୍ୟା। ସାଧାରଣତଃ ହିନ୍ଦୁ ବିବାହ କହିଲେ ଆମ ଆଖି ଆଗକୁ ଆସେ ବରଯାତ୍ରୀଙ୍କ ଗହଣରେ ବରକନ୍ୟା ଘରକୁ ଯିବାର ଦୃଶ୍ୟ। ବାଜା ବଜାଇ ରୋଷଣୀ କରି ବରକନ୍ୟାକୁ ବିବାହ କରି ନିଜ ଘରକୁ ଆଣିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳୁଛି ଏହାର ସମ୍ପୂର୍ଣ୍ଣ ଓଲଟା ଏବଂ ଏକ ନିଆରା ଚିତ୍ର। ଏଠାରେ ବର ନୁହେଁ ବରଂ କନ୍ୟା ରୋଷଣୀ କରି ବର ଘରକୁ ଆସିଛନ୍ତି ବିବାହ କରିବା ପାଇଁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀଙ୍କ ବିବାହ ଛାମୁଣ୍ଡା ଗ୍ରାମର ବସନ୍ତ ପ୍ରଧାନଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କ କୌଣସି ପୁଅ ନଥିବାରୁ ବସନ୍ତ ଘର ଜ୍ୱାଇଁ ଭାବେ ରହିବାକୁ ଉଭୟ ପରିବାର ରାଜି ହୋଇଥିଲେ। ତେବେ ବର ପିତାଙ୍କ ଇଚ୍ଛା ଅନୁସାରେ ବର ଘରେ ବିବାହ ସମ୍ପନ୍ନ ହୋଇଥିଲା ଏବଂ କନ୍ୟା ସାଜିଥିଲେ ବରଯାତ୍ରୀ। କେବଳ ରୋଷଣୀ ନୁହେଁ, ବାହାଘର ପରେ ବିଦାୟ ମଧ୍ୟ ହୋଇଥିଲା ବେଶ ଆବେଗପୂର୍ଣ୍ଣ। ଯେମିତି ଜଣେ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଯୌତୁକ ସ୍ୱରୂପ ଖଟ, ପଲଙ୍କ ଏବଂ ରୋଷେଇ ସାମଗ୍ରୀ ଦିଆଯାଇଥାଏ, ଠିକ୍ ସେହିଭଳି ବର ବସନ୍ତଙ୍କୁ ତାଙ୍କ ପରିବାର ଲୋକେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଇ କନ୍ୟା ଘରକୁ ବିଦା କରିଥିଲେ। ବୈଦିକ ରୀତିନୀତିରେ ହୋଇଥିବା ଏ ଅଭିନବ ବିବାହ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୁଷ ପ୍ରଧାନ ସମାଜରେ ଏ ପରିବର୍ତ୍ତନ ଏକ ସୁସ୍ଥ ପରମ୍ପରାର ସଂକେତ ଦେଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।